କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 14 କୁଲାଟର 500 ବର୍ଷ ପୁରୁଣା ଦଧିବାମନ ଜୀଉ ମନ୍ଦିରରୁ କେହି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ ଭାଙ୍ଗି ଗୋପୀନାଥ ଜୀଉଙ୍କ ମୂର୍ତ୍ତିକୁ ଚୋରି କରି ନେଇଯାଇଛି। ଅଭିଯୋଗ ମୁତାବକ, ରଥଯାତ୍ରା ଥିବାରୁ ଦଧିବାମନ ଜୀଉ ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ଏବେ ମୁଖ୍ୟ ମନ୍ଦିର ପରିସର ଫାଙ୍କା ରହିଥିବାରୁ ସୁଯୋଗ ନେଇ କେହି ଦୁର୍ବୃତ୍ତ ମନ୍ଦିର ଆଗରେ ଥିବା ଦୁଇଟି ଗ୍ରିଲ୍କୁ କାଟି ଓ ଦୁଇଟି କବାଟ ଭାଙ୍ଗି ଚୋରି କରି ନେଇଛି। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ମନ୍ଦିର ରାତି 11ଟା ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲା। ପରବର୍ତ୍ତୀ ସମୟରେ ମନ୍ଦିର ଫାଙ୍କା ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। 2017 ମସିହାରେ ଏହି ମନ୍ଦିରରୁ ପୂର୍ବରୁ ଥରେ ଗୋପୀନାଥ ଜୀଉଙ୍କ ମୂର୍ତ୍ତି ଚୋରି ହୋଇଥିଲା। ତାଙ୍କ ସ୍ଥାନରେ ଆଉ ଏକ ନୂତନ ମୂର୍ତ୍ତି ରଖି ପୂଜା କରାଯାଉଥିଲା। ଦୀର୍ଘ 14 ମାସ ପରେ ଏକ ପରିତ୍ୟକ୍ତ ସ୍ଥାନରୁ ଏହି ମୂର୍ତ୍ତି ମିଳିବା ପରେ ପୁନଶ୍ଚ ମୂର୍ତ୍ତିକୁ ମନ୍ଦିରରେ ରଖି ପୂଜା କରାଯାଉଥିଲା। ଏଥର ଦୁର୍ବୃତ୍ତ ନୂଆ ପୁରୁଣା ଦୁଇଟି ମୂର୍ତ୍ତିକୁ ଚୋରି କରି ନେଇଛି। ଜଣେ ଦୁର୍ବୃତ୍ତ ଦ୍ୱାରା ଏହି କାର୍ଯ୍ୟ ସମ୍ଭବ ହୋଇନଥାଇପାରେ ଓ ଏଥିରେ ଏକାଧିକ ସାମିଲ ହୋଇଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 14 କୁଲାଟ ଫାଣ୍ଡି ପୋଲିସ ଓ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମାଧ୍ୟମରେ ଏହାର ତଦନ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାଇ, ଆପଣଙ୍କ ପରିଚୟ?
ମୁଁ କିଶୋର ଚନ୍ଦ୍ର ମିଶ୍ର, ଏ ତମାଳ ଶାସନର ହେଉଛି ଅଧିବାସୀ।
କ'ଣ ହେଇଛି ଆପଣଙ୍କ ମନ୍ଦିର ବାରମ୍ବାର ଚୋରି ହେଉଛି, ସେ କାହାକୁ ଦାୟୀ ରଖିବେ ଆଉ କ'ଣ ପାଇଁ ଚୋରି ହେଉଛି ବୋଲି ଭାବୁଛନ୍ତି?
ମନ୍ଦିରରେ ଚୋରି ଇଏ କିଛି ଦିନ ହେଲା, ଆପଣମାନେ ଜାଣିଥିବେ।
କେତେ ବର୍ଷର ପୁରାତନ ମନ୍ଦିର?
ଇଏ ପୁରାତନ ମନ୍ଦିର ପ୍ରାୟ ଆମେ ତାକୁ ଗୋଟେ କାଳ୍ପନିକ ସୂତ୍ରରେ ରଖିଲୁ ଯେ ନଥି କିଛି ନାହିଁ, କିମ୍ବଦନ୍ତୀ ଆଉ ହଁ କିମ୍ବଦନ୍ତୀ ଆଉ ପୁରୁଣା ତଥ୍ୟକୁ ନେଇକରି ଆମେ ୟାକୁ 500 ବର୍ଷ ବୋଲି ଧରିଛୁ। କିନ୍ତୁ 500 ବର୍ଷ ଭିତରେ ଇଏ ମନ୍ଦିରର ଯେଉଁ ନିର୍ମାଣ ହେଇଥିଲା, ସେତେବେଳେ ଲୋକଙ୍କର ଭକ୍ତିର ଭାବନା ଅତ୍ୟଧିକ ଥିବାରୁ ଏଠି ସେପରି ସୁରକ୍ଷା ବ୍ୟବସ୍ଥା କିଛି କରାଯାଇ ନାହିଁ। ସୁରକ୍ଷା ବ୍ୟବସ୍ଥାର ଅର୍ଥ ହେଉଛି ଯେ ଭକ୍ତି ପାଖରେ ସୁରକ୍ଷା କିଛି ନଥାଏ, ସେଇଟା ଗୋଟେ ଆବେଗର କଥା। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଏ ବିଗତ 17 ମସିହା, 16 ମସିହା ଶେଷ, 17 ମସିହାର ପ୍ରାରମ୍ଭ, 17 ମସିହାର ମାର୍ଚ୍ଚ ମାସରେ ପ୍ରଭୁଙ୍କୁ ଏଠୁ କିଛି ଦୁର୍ବୃତ୍ତମାନେ ନେଇଯାଇଥିଲେ। ଯାହା ହଉ, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନୂତନ ମୂର୍ତ୍ତି ଆଣି ସ୍ଥାପନ କଲୁ ଏବଂ ପୁରାତନ ମୂର୍ତ୍ତି ତା'ର 14 ମାସ ପରେ ଆମେ ମଧ୍ୟ ପାଇଲୁ, ତାଙ୍କୁ ବି ମଧ୍ୟ ରଖିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ପବିତ୍ର ରଥଯାତ୍ରା ଅବସରରେ ଆମର ଯେ ବଡ଼ ଦିଅଁ ପ୍ରଭୁ ଦଧିବାମନ ଯେଉଁ, ସେ ଆଜି ଗୁଣ୍ଡିଚା ଘରେ ଅଛନ୍ତି ଏବଂ ସମସ୍ତ ସେବାୟତମାନେ ଏବଂ ସମସ୍ତ ଜନସାଧାରଣମାନଙ୍କର ଏକ ଦୃଶ୍ୟ ଶକ୍ତି ପଳାଇଯାଇଛି କେଉଁଠି ନା ଗୁଣ୍ଡିଚା ମନ୍ଦିରକୁ। ଇତି ଅବସରରେ ଏଇ ମନ୍ଦିରରେ କିଛି ଦୁର୍ବୃତ୍ତ ଆମର ସେ ପୁରାତନ ମୂର୍ତ୍ତି ଆଉ ନୂତନ ମୂର୍ତ୍ତିକୁ ନେଇଯାଇଛନ୍ତି। ତେଣୁ ସେଥିପାଇଁ ଆମେମାନେ ବହୁତ ମର୍ମାହତ ଏବଂ ସେଥିପାଇଁ ନୀତିକ୍ରାନ୍ତି ମଧ୍ୟ କିଛି କରାଯାଇ ନାହିଁ ଏ ମନ୍ଦିରରେ। କିନ୍ତୁ ସେ ମନ୍ଦିରରେ ଯଥାସମ୍ଭବ ନୀତି ଚାଲିଛି। କିନ୍ତୁ ଏଇଟା ହେଉଛି ଆମମାନଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଟାର ପୁନରାବୃତ୍ତି ନ ହେଉ ଏବଂ କେମିତି ଏ ଠାକୁର ଉଦ୍ଧାର ପାଆନ୍ତୁ ଏବଂ ଉଦ୍ଧାର ପାଇବା ସହିତ ଆମେ ଗୋଟେ ଜନ ଆନ୍ଦୋଳନ ବା ଜନ ସାଧାରଣକୁ ସାମିଲ କରିସାରିଲୁଣୁ। ସେମାନେ ମଧ୍ୟ କହିଛନ୍ତି ବେଳ ପଡ଼ିଲେ ଆମେ ମଧ୍ୟ ରାଜରାସ୍ତା ଅବରୋଧ କରିବୁ।
ଭାଇ, ଟିକେ ପରିଚୟ ଦେବେ।
ହଁ, ମୋ ନାଁ ରମାକାନ୍ତ ମଲ୍ଲିକ, ଚନ୍ଦନପୁର ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ମନ୍ଦିରରେ? ଆମେ ଶୁଣିବା ପାଇଁ ପାଉଛୁ ଯେଉଁ ସବୁ ମୂର୍ତ୍ତି କ'ଣ ସବୁ ଚୋରି ହେଇଛି, କ'ଣ ଘଟଣା କ'ଣ ହେଇଛି?
ମନ୍ଦିରରେ ଆମର ଏଇ ଦଧିବାମନ ମନ୍ଦିରଟି ବହୁ ଦିନର ପୁରାତନ ମନ୍ଦିର। ଏ ମନ୍ଦିର 500 ବର୍ଷରୁ ଉର୍ଦ୍ଧ୍ୱ ହେବ ମନ୍ଦିର। ମନ୍ଦିରରେ ବର୍ତ୍ତମାନ ଯାହା ଅଛି ସିଚୁଏସନ୍, ଏଠି ତିନିଥର ବର୍ତ୍ତମାନ ସୁଦ୍ଧା ଚୋରି ହେଉଛି। 2017 ମସିହାରେ ଚୋରି ହେଇଥିଲା ଆମର କେଉଁ ଠାକୁରଙ୍କର, ଗୋପୀନାଥ ଠାକୁରଙ୍କର 2017 ମସିହାରେ ପ୍ରତିମୂର୍ତ୍ତି ତାଙ୍କର ଚୋରି ହେଇଥିଲା। ଯାହା ହଉ, କିଛି ଦିନ ପରେ ସେ ମୂର୍ତ୍ତି ଗୋଟିଏ ଆମର ବିଲରେ ପଡ଼ିଥିବାରୁ ଗୋଟିଏ ହରିଜନ ପିଲା ତାକୁ ଆଣିଥିଲେ। ଆଣିକିରି ଆମେ ଯାଉ ନେଇକି ଆସିଥିଲୁ। କିନ୍ତୁ ଆଜି କାଲି ରାତି 11ଟାରୁ ଉର୍ଦ୍ଧ୍ୱ ହେବ କି 11ଟା, କାଲି ରାତି ଭିତରେ ମନ୍ଦିରରୁ ଦୁଇଟି ମୂର୍ତ୍ତି ଚୋରି ହେଇଛି ବୋଲି ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆସିକି ମନ୍ଦିର ଭିତରେ ପହଞ୍ଚିକି ଦେଖିଥିଲୁ।
ଏ ବିଷୟରେ କ'ଣ ସୁରକ୍ଷା ପ୍ରତି କ'ଣ ଇଏ ଅଛି ନା ଆପଣ କାହାକୁ ଦାୟୀ କରିବେ?
ନା, ସୁରକ୍ଷା ନିଶ୍ଚିତ ତ ଆମେ ମନ୍ଦିରର ଯେହେତୁ ଆମ ଟ୍ରଷ୍ଟ ବୋର୍ଡ଼ ଅଣ୍ଡରରେ ଚାଲିଛି ମନ୍ଦିରର, ବର୍ତ୍ତମାନ ସୁରକ୍ଷା କହିଲେ ଆମେ ବର୍ତ୍ତମାନ ତାଙ୍କୁ ଜଗିବା ପାଇଁ ଗୋଟା ନିହାତି କୌଣସି ସିକ୍ୟୁରିଟି ରଖିବା କଥା, ଆମେ ତ ରଖିପାରୁନୁ। ଏବଂ ଏଠି କୌଣସି ଲୋକ ବି ମନ୍ଦିର ଚାରିପାର୍ଶ୍ୱରେ ବହୁତ ଲୋକ ଅଛନ୍ତି, କିନ୍ତୁ ମନ୍ଦିର ଭିତରେ କେହି ରହୁନାହାନ୍ତି, ଯାହାଫଳରେ ସେ ନିରାପଦ ଭାବିକି ଚୋରି କରୁଛନ୍ତି।
ଏ ବିଷୟରେ ଏତଲା କେଉଁଠି ଅଭିଯୋଗ କଲେଣି?
ହଁ, ଆମେ ଏ ବିଷୟରେ ଫାଣ୍ଡିରେ ଏତଲା ଦେଇଛୁ। ଫାଣ୍ଡି ଅଫିସର ଆସିଥିଲେ, ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି। ଆଉ ଦେଖୁଛୁ ନେକ୍ସଟ ଷ୍ଟେପ୍ କ'ଣ ନେବୁ ଏବଂ ଆମେ ନିଶ୍ଚିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବୁ, ଜନସାଧାରଣ ପ୍ରତିଶ୍ରୁତି ଦେବୁ, ଏ ମନ୍ଦିରରେ ଯେଉଁ ଚୋରି ହେଇଛି ଆମେ ନିଶ୍ଚିତ ଭାବରେ ତାଙ୍କୁ ଧରିବୁ ଏବଂ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ଭରସା ରଖିଛୁ।